ମାନେ ହୋମ୍ ସ୍କୁଲ ଚ୍ୟାନେଲର ଏକ ନୂତନ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଅନୁଶୀଳନୀ 3 ବିର କୋଶ୍ଚିନ୍ ନମ୍ବର 1ଠାରୁ କୋଶ୍ଚିନ୍ ନମ୍ବର 4ରେ ଥିବା ସମସ୍ତ ବିଟ୍ ଗୁଡ଼ିକ ମୁଁ ତୁମ ସହିତ ଆଲୋଚନା କରିବି। ତାହେଲେ କ୍ଲାସ୍ଟିକୁ ଆରମ୍ଭରୁ ଶେଷ ଯାଏଁ ଭଲ ଭାବରେ ଦେଖ ଏବଂ ଯେଉଁ ପିଲାମାନେ ନିର୍ଦ୍ଦିଷ୍ଟ ଭାବରେ କୌଣସି ଏକ ନମ୍ବର ପାଇଁ ଆସିଛନ୍ତି ବା କୌଣସି ଏକ ନିର୍ଦ୍ଦିଷ୍ଟ ନମ୍ବରକୁ ଦେଖିବାକୁ ଚାହୁଁଛନ୍ତି, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଥିବା ଟାଇମ୍ରୁ ହିଁ ଡାଇରେକ୍ଟଲି ଯାଇକି ସେଇ ନମ୍ବର ପାଖରେ ପହଞ୍ଚି ପାରିବେ ଏବଂ ସେଇ ନମ୍ବରକୁ ମଧ୍ୟ ଦେଖିପାରିବେ। ତେଣୁ ପିଲାମାନେ, କ୍ଲାସ୍ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କର, ଯାହାଦ୍ୱାରା କି ତୁମେ ସମସ୍ତ ନୋଟିଫିକେସନ୍ ଠିକ୍ ଟାଇମ୍ରେ ପାଇପାରିବ। ଚାଲ ତାହେଲେ ଆରମ୍ଭ କରିବା ଆଜିର କ୍ଲାସ୍। ଆମେ ଅନୁଶୀଳନୀ 3 ବି ଆରମ୍ଭ କରିବା ପୂର୍ବରୁ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ତାର ଫର୍ମୁଲାଜ ଅଛି, ସେଇଗୁଡ଼ିକୁ ଟିକେ ଲକ୍ଷ୍ୟ କରିନେବା। ଦେଖ, 1 + 2 + 3 ଏଇଭଳି ଯଦି ଆମେ ଏନ୍ ସଂଖ୍ୟକ ପଦ ଲେଖିବା, ତାହେଲେ ସିଗ୍ମା ଏନ୍ ଇକ୍ୱାଲ୍ ଟୁ ଆମେ ଲେଖିପାରିବା n into n plus 1 by 2। ସେଇଭଳି ୱାନ୍ର square plus two square plus three square, ଏଇଭଳି ଏନ୍ ସ୍କୋୟାର ପର୍ଯ୍ୟନ୍ତ ଆମେ ଲେଖିପାରିବା sigma n square equal to n into n plus 1 2 n plus 1 by 6। ସେଇଭଳି 1 cube plus two cube plus three cube plus n cube ପର୍ଯ୍ୟନ୍ତ, ସେଠାରେ ଆମେ sigma n cube equal to n into n plus ୱାନ୍ର whole square by 2, ଏହି ସୂତ୍ର ପ୍ରୟୋଗ କରିପାରିବା। ଏହା ଛଡ଼ା ପିଲାମାନେ, ଆମେ ଏଠିରେ ଅନ୍ତର ସୂତ୍ର ଦେଖିବା, ଯେଉଁଥିରେ କି ମୁଁ ଲେଖିଦେଇଛି 1 by n into n plus 1। ଏହାକୁ ଯଦି ଆମେ ଅନ୍ତର ସୂତ୍ର ଅନୁଯାୟୀ ଲେଖିବା, ତାହେଲେ ଆମେ ଲେଖିପାରିବା 1 by n minus 1 by n plus 1। ସେଇଭଳି ପିଲାମାନେ ଦେଖ, ତୁମ କୋଶ୍ଚିନ୍ ନମ୍ବର 1ରେ ହିଁ ପ୍ରଥମେ ଦୁଇଟି ବିଟ୍ ଦେଇଛି 1 by 15 into 16। ତାକୁ କିଭଳି ଭାବରେ ଲେଖିବା ଅନ୍ତରସୂତ୍ର ଅନୁସାରେ? ଯେମିତି ଲେଖୁଥିଲୁ 1 by n minus 1 by n plus 1, ତେଣୁ ଏଇଠି ମଧ୍ୟ ଆମେ ଲେଖିପାରିବା 1 by 15 minus 1 by 16। ସେଇଭଳି ଦେଖ, second bit 1 by 12 into 11, ଏଠି ମଧ୍ୟ ଲେଖିପାରିବା ଦେଖ 1 by 11 minus 1 by 12। ଏବେ ଦେଖ, third bit 1 by n into n plus 1। ଦେଖ, ଏହା ଅନ୍ତର ସୂତ୍ରରେ ହିଁ ରହିଅଛି, ଆମେ ଲେଖିପାରିବା ଏଠି 1 by n minus 1 by n plus 1। ଏଠାରେ ମଧ୍ୟ ଦେଖ, 1 by n minus 1 by n plus 1, ଏଇଭଳି ଭାବରେ ଆମେ ଲେଖିପାରିବା। ନେକ୍ସଟ ଦେଖ ପିଲାମାନେ, ଆମକୁ ଏଠି ଅନ୍ୟ କିଛି ଇମ୍ପୋର୍ଟାଣ୍ଟ କଥା ମନେ ରଖିବାକୁ ପଡ଼ିବ, ଯେଭଳି କି ହେଉଛି ଏ ଏମ୍ ବା ସମାନ୍ତର ମଧ୍ୟକ। ଯଦି ଏ, ବି ଏବଂ ତାଙ୍କ ମଧ୍ୟରେ କେଉଁ ସଂଖ୍ୟାଟି ବାହାରିବ? A plus b by 2। ଏଇ a plus b by 2 ଏବଂ ବି ଯଦି ଏପିରେ ହିଁ ରହୁଛନ୍ତି, ତେବେ ସେମାନଙ୍କର ଯେଉଁ a plus b by 2 ତୁମେ ଦେଖିପାରୁଛ, ଏହା ହେଉଛି ଏ ଓ ବିର ସମାନ୍ତର ମଧ୍ୟକ, ଯାହାକୁ କି ଆମେ ସର୍ଟରେ ଏ ଡଟ୍ ଏମ୍ ମଧ୍ୟ କହିଥାଉ। ଏବଂ ଏଇଥିରୁ ତୁମେ ପ୍ରଥମ ସମାନ୍ତର ମଧ୍ୟକ, ଦ୍ୱିତୀୟ ସମାନ୍ତର ମଧ୍ୟକ, ତୃତୀୟ ସମାନ୍ତର ମଧ୍ୟକ, ଚତୁର୍ଥ ସମାନ୍ତର ମଧ୍ୟକ, ପଞ୍ଚମ ସମାନ୍ତର ମଧ୍ୟକ, ଯାହା ବି ତୁମକୁ ପ୍ରଶ୍ନରେ ଦେଇଥିବ, ସେଇ ଅନୁସାରେ ତୁମେ ସମାନ୍ତର ମଧ୍ୟକ ଗୁଡ଼ିକୁ ନିର୍ଣ୍ଣୟ କରିପାରିବ। ଏକ୍ଜାମ୍ପଲ୍ ପାଇଁ ଦେଖିନିଅ ପିଲାମାନେ, ଯଦି ତୁମର କୋଶ୍ଚିନ୍ ଥିବ 5 ଓ 9 ମଧ୍ୟରେ ଥିବା ସମାନ୍ତର ମଧ୍ୟକଟି। ପିଲାମାନେ, ଆମେ ଜାଣିପାରୁଛୁ 5 ଏବଂ 9 ମଧ୍ୟରେ ସମାନ୍ତର ମଧ୍ୟକ ଅର୍ଥାତ୍ ଏଭଳି ଗୋଟେ ମଝି ସଂଖ୍ୟା, ଯେଉଁଟାକି 5 ଠାରୁ ଯେତିକି ଦୂରରେ ଥିବ, 9 ଠାରୁ ମଧ୍ୟ ସେତିକି ଦୂରରେ ଥିବ। ଏଠାରେ ଯେହେତୁ ସଂଖ୍ୟା ଗୁଡ଼ିକ ଛୋଟ ଅଛି, ଆମେ ଜାଣିପାରୁଛେ ଇଜିଲି ଯେ 5, 7, 9 ଏଇଭଳି ଭାବରେ ସମାନ୍ତର ମଧ୍ୟକଟି ରହିବ। କିନ୍ତୁ ତାକୁ ଯଦି ଆମେ ପ୍ରୋସେସ୍ ଅନୁସାରେ କରିବା, ତୁମର ଯେଭଳି ବହିରେ ଅଛି ସେଇ ପ୍ରୋସେସ୍ ଅନୁସାରେ ଯଦି ଆମେ କରିବା, ତାହେଲେ ଆମେ ଲେଖିପାରିବା ଡି ଇକ୍ୱାଲ୍ ଟୁ, ଯେହେତୁ ମଝି ପଦ ବା ତୁମେ ଜାଣିଛ ଡିଫରେନ୍ସଟା, ଡି ଇକ୍ୱାଲ୍ ଟୁ ଯଦି ଆମେ ଦ୍ୱିତୀୟ ପଦଟିକୁ ବି ଧରୁଛେ ଏବଂ ପ୍ରଥମଟିକୁ ଏ ଧରୁଛେ, ତାହେଲେ ଲେଖିପାରିବା b minus a by 2। କାହିଁକିନା ଆଙ୍କ ମଧ୍ୟରେ ଗୋଟିଏ ହିଁ ସମାନ୍ତର ମଧ୍ୟକ ଆମକୁ ଏଠି ବାହାର କରିବାକୁ ଦେଇଛି, ତେଣୁ ଗୋଟିଏ ସମାନ୍ତର ମଧ୍ୟକ, ତେଣୁ ଏଇଠି ଆମେ b minus a by 2 କରିବା। ତାହେଲେ ଏଠି ଆମେ କେତେ ପାଉଛେ? 9 minus 5 by 2, ଯେଉଁଟାକି 4 by 2 equal to 2। ତାହେଲେ ଏଠି ଆମେ ଡି ପାଇଛୁ 2। ଏବେ ଦେଖ ପିଲାମାନେ, ପ୍ରଥମ ସମାନ୍ତର ମଧ୍ୟକ ଅର୍ଥାତ୍ ଆମେ ଏକ୍ସ ୱାନ୍ ବାହାର କରିବା, ଅର୍ଥାତ୍ ଏ ପ୍ଲସ୍ ଡି। ତେବେ ଏ ଦେଖିପାରୁଛେ ଆମେ 5 plus 2 equal to 7। ତାହେଲେ ଆମର ଏଠି ସମାନ୍ତର ମଧ୍ୟକଟି 7 ଆସୁଛି, ବୁଝିପାରିଥିବ ନିଶ୍ଚିତ। ସେଇଭଳି ଦେଖ ପିଲାମାନେ, ଏକ୍ସ ଓ 7 ମଧ୍ୟରେ ସମାନ୍ତର ମଧ୍ୟକଟି 5 ହେଲେ ଏକ୍ସ ଇକ୍ୱାଲ୍ ଟୁ ଡେସ୍। ପିଲାମାନେ, ଏଇ କୋଶ୍ଚିନ୍ରେ ଦେଖ ଆମକୁ କିଭଳି ସଂଖ୍ୟାଟି ଲେଖା ହେଇଥିବ। ଦେଖ, ଏକ୍ସ ଓ 7, ତାହେଲେ ପ୍ରଥମ ପଦଟିକି ଆମେ ଲେଖିପାରିବା ଏ ହେଉଛି ଏକ୍ସ ଏବଂ ଦ୍ୱିତୀୟ ପଦ ହେଉଛି 7 ଏବଂ ତାଙ୍କ ମଧ୍ୟରେ ଯେଉଁ ସମାନ୍ତର ମଧ୍ୟକ ତାହା ହେଉଛି 5। ତାହେଲେ ଆମେ ଏଇଠୁ ହିଁ ଜାଣିପାରୁଛେ ଯେ 5, 7, ତାହେଲେ ଇଏ ମଧ୍ୟ ସମାନ୍ତର ପ୍ରଗତିରେ ହିଁ ସେମାନେ ଅଛନ୍ତି, ଏପିରେ ହିଁ ଏଇ ତିନୋଟି ସଂଖ୍ୟା ରହିବେ। ତେଣୁ ଏଇଠି ସ୍ପଷ୍ଟ ଏକ୍ସ ଆମେ ଜାଣିପାରୁଛୁ 3। ତେଣୁ ବିନା ତୁମେ ଏଇଠାରେ ସୂତ୍ର ପ୍ରୟୋଗ କରି ମଧ୍ୟ ଡାଇରେକ୍ଟଲି ଏଇଠି ଲେଖିପାରିବ ଯେ ପ୍ରଥମ ଯେଉଁ ଏକ୍ସଟି ତାହା 3 ହେବ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ଏ ପ୍ଲସ୍ ବି ଓ ଏ ମାଇନସ୍ ବି ମଧ୍ୟରେ ସମାନ୍ତର ମଧ୍ୟକଟି। ଦେଖ, ପ୍ରଥମ ପଦ ଆମେ ଦେଖୁଛୁ ଏ ପ୍ଲସ୍ ବି ଏବଂ ତାଙ୍କ ମଧ୍ୟରେ ରହିଛି ସମାନ୍ତର ମଧ୍ୟକ ଏବଂ ତାପରେ ଆମେ ରଖୁଛୁ ଏ ମାଇନସ୍ ବି। ତାହେଲେ ଡିଟା ଆମେ କେମିତି ବାହାର କରିପାରିବୁ? ଦେଖ, D equal to A minus B minus A plus B by 2। ତେଣୁ ଏଇଠି ଦେଖ ପିଲାମାନେ, ଆମର ଏଠି କ'ଣ ହେଉଛି ଦେଖ, A minus B minus A minus B by 2। ଏଠାରେ ଏ ଏ କଟିଯାଉଛି, ତାହେଲେ ରହୁଛି କ'ଣ? ମାଇନସ୍ ଟୁ ବି ବାଇ ଟୁ ଏବଂ ଟୁ ଟୁ ମଧ୍ୟ କଟିଯାଉଛି, ତାହେଲେ ରହୁଛି ମାଇନସ୍ ବି। ତାହେଲେ ଆମେ ଡିଟା ପାଇଯାଇଛୁ ମାଇନସ୍ ବି। ଏବେ ତାଙ୍କ ମଧ୍ୟରେ ଯେଉଁ ସମାନ୍ତର ମଧ୍ୟକ ଅର୍ଥାତ୍ ଏକ୍ସ ୱାନ୍ ଆମେ ବାହାର କରିବୁ କ'ଣ? ଏ ପ୍ଲସ୍ ଡି। ତାହେଲେ ଏ କେତେ ପିଲାମାନେ? ଏ ହେଉଛି ଆମର ଏ ପ୍ଲସ୍ ବି ଏବଂ ଡି ହେଉଛି ମାଇନସ୍ ବି। ତାହେଲେ ପ୍ଲସ୍ ବି ଏବଂ ମାଇନସ୍ ବି କଟିଗଲା ପରେ ଆମେ ଏକ୍ସ ୱାନ୍ ପାଉଛୁ ଏ। ତେଣୁ ଏ ପ୍ଲସ୍ ବି ଓ ଏ ମାଇନସ୍ ବି ମଧ୍ୟରେ ସମାନ୍ତର ମଧ୍ୟକଟି ହେଉଛି ଏ। ଆନ୍ସର୍ ପାଇଯାଇଛୁ। ସେହିଭଳି ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମେ ଟିକେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍, ଦୁଇଟି ରାଶିର ଏ ଏମ୍ 11। ଏ ଏମ୍ ମାନେ ଜାଣୁଛ ସମାନ୍ତର ମଧ୍ୟକ। ତାହେଲେ ଯଦି ଗୋଟେ ରାଶି ଆମେ ଏ ନେଉଛେ, ଅନ୍ୟ ଗୋଟେ ରାଶି ଯଦି ବି ନେଉଛେ, ତାଙ୍କ ମଧ୍ୟରେ ଯେଉଁ ସମାନ୍ତର ମଧ୍ୟକ ସିଏ ହେଉଛି 11। ଯଦି ଗୋଟିଏ ରାଶି 7 ହୁଏ ତେବେ ଅନ୍ୟଟି କେତେ? ପିଲାମାନେ, ଆମକୁ ଏଠି ଗୋଟିଏ ରାଶି ମନେକର ଏ ଏଟି ହେଉଛି ଆମକୁ 7 ଦେଇଦେଇଛି, ଆମେ ଏଇଟା ପାଇଯାଇଛୁ। ତାହେଲେ ବିଟା ଆମେ କେମିତି ବାହାର କରିବୁ? ଆମକୁ କ୍ୱେଶ୍ଚନରେ ସେଇଆ ହିଁ କହିଛି, ତେବେ ଅନ୍ୟଟି ଡେସ୍। ତାହେଲେ ଆମେ ଲେଖିପାରିବୁ ପିଲାମାନେ, ଦେଖ, ଯଦି ଏ ହେଉଛି 7 ହେଉଛି ଏବଂ ଏଇଟା ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ, ତାହେଲେ ଆମେ ଡି ଇକ୍ୱାଲ୍ ଟୁ ଜାଣିଛୁ, ଦେଖ, B minus 7 by 2, B minus A by 2। ତେଣୁ ଆମେ ଲେଖିପାରିବା D equal to B minus 7 by 2। ଏବେ ଡିର ଭ୍ୟାଲୁ ଆମେ ଜାଣିଛୁ 11, ତାହେଲେ 11 equal to B minus 7 by 2। ତାହେଲେ ଏତେ କେତେ ପାଉଛୁ ଆମେ? ଦେଖ, ବଜ୍ରଗୁଣନ କରିଦେବା, 22 equal to B minus 7। ତେବେ ବି ଆମେ ଏଇଠି ପାଉଛୁ 15। ତାହେଲେ ଆମର ଏଇଠି ଅନ୍ୟଟି ଆମେ ପାଇପାରୁଛୁ 15। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ନମ୍ବର 2, ନିମ୍ନଲିଖିତ ଅନୁକ୍ରମ ଗୁଡ଼ିକରେ ସମଷ୍ଟି ନିର୍ଣ୍ଣୟ କର। ପିଲାମାନେ, ଆମେ ଏଇଠି ଅନୁକ୍ରମ ଦେଖିପାରୁଛେ 1 by 1 into 2 plus 1 by 2 into 3 plus 1 by 3 into 4। ଏଇ ଅନୁକ୍ରମରେ ଆମେ 20ଟି ପଦ ପର୍ଯ୍ୟନ୍ତ ତାହାର ଅନୁକ୍ରମର ସମଷ୍ଟି ନିର୍ଣ୍ଣୟ କରିବା। ତାହେଲେ କିଭଳି ନିର୍ଣ୍ଣୟ କରିବା? ଦେଖ ପିଲାମାନେ, ଏଇ ଅନୁକ୍ରମ ଯେଉଁ ତୁମେ ଦେଖୁଛ, ଏଇ ଅନୁକ୍ରମରେ ପ୍ରଥମ ପଦ କିଭଳି ଅଛି ଦେଖ, 1 2 3 ଏଇଭଳି ଭାବରେ ବଢ଼ିଛି। ତେବେ 20 ନମ୍ବର ପଦଟି କ'ଣ ହେବ? ନିଶ୍ଚିତ ରୂପେ 20 ହିଁ ହେବ। ତେବେ ଦେଖ, ଦ୍ୱିତୀୟ ପଦ 2 3 4 ଏଇଭଳି ଯଦି 20 ନମ୍ବର ପଦଟି ଆମେ ଦେଖିବା, ତାହେଲେ ନିଶ୍ଚିତ ଏହା 21 ହେବ। ତାହେଲେ ଆମେ ଏଠି ଲେଖିପାରିବା ପିଲାମାନେ, 1 by 1 into 2 plus 1 by 2 into 3 plus 1 by 3 into 4। ଏଇଭଳି ଆମେ ଏହାର ଶେଷ ପଦକୁ ଲେଖିପାରିବା 1 ବାଇ 20 ଇଣ୍ଟୁ 21। ପିଲାମାନେ, ମୁଁ ଅନ୍ତର ସୂତ୍ର ଅନୁଯାୟୀ ଲେଖିପାରିବି 1 by 1 minus 1 by 2 plus 1 by 2 minus 1 by 3 plus 1 by 3 minus 1 by 4 dot dot କେତେ ପର୍ଯ୍ୟନ୍ତ ରହିବ? 1 by 20 minus 1 by 21 ଲେଖିପାରିବା। ଏବେ ଦେଖ, ପ୍ରଥମ ପଦ କିଏ ଆସୁଛି? 1 ଏବଂ ମାଇନସ୍ 1 ବାଇ 21। ତାହେଲେ ଏଠି କେତେ ଆସୁଛି ଆନ୍ସର୍? 20 ବାଇ 21। ସେଇଭଳି ନମ୍ବର ବିଟି ଦେଖିବା, 1 by 5 into 6 plus 1 by 6 into 7 plus 1 by 7 into 8। ଏଇଥିରେ ଆମେ 16ଟି ପଦ ପର୍ଯ୍ୟନ୍ତ ଏଠି ଆମେ ନିର୍ଣ୍ଣୟ କରିବା ଏହାର ସମଷ୍ଟି। ତାହେଲେ କ'ଣ ହେବ ପିଲାମାନେ? ଦେଖ, ଏଇଠି ଆମେ ପ୍ରଥମ ପଦକୁ ଦେଖିପାରୁଛୁ 5 6 7 ଏଇଭଳି ଭାବରେ ଯାଇଛି ଏବଂ ଏଇଠି 16ତମ ପଦ ପର୍ଯ୍ୟନ୍ତ କହିଛି ନା, ତେଣୁ 16ତମ ପଦ କ'ଣ ହେବ ପିଲାମାନେ? ତୁମେ ଜାଣିଛ a plus n minus 1 into d। ତାହେଲେ ଆମେ ଏଇଠି ଲେଖିପାରିବା 5 plus 16 minus 1 into d କେତେ? 1। ତାହେଲେ ଏଇଠି ଆମେ ପାଇପାରୁଛୁ 20। ସେହିଭଳି ଦେଖ, ଦ୍ୱିତୀୟଟି ଅଛି 6 7 8 ଏଇଭଳି ଭାବରେ 16ତମ। ତାହେଲେ ଆମେ ଲେଖିପାରିବା 6 7 8 ଏଇଭଳି ଏହାର 16ତମ ପଦ ପର୍ଯ୍ୟନ୍ତ ଯଦି ଆମେ ଲେଖିବା, ତାହେଲେ କ'ଣ ଆସିବ? 6 plus 16 minus 1 into 1। ତାହେଲେ ଏଇଠି ଆମେ ପାଇପାରୁଛୁ 21। ତାହେଲେ ଆମେ ଏଠି କ'ଣ ଲେଖିପାରିବା ପିଲାମାନେ? ଆମର ଏଠି ସିକ୍ୱେନ୍ସଟି ହେବ 1 by 5 into 6 plus 1 by 6 into 7 plus 1 by 7 into 8। ଏଇଭଳି ଭାବରେ 16ତମ ପଦ କ'ଣ ରହିବ? 1 by plus 1 by 20 into 21 ଲେଖିପାରିବା ତ? ଏବେ ଦେଖ, ଏବେ ସେଇ ଅନ୍ତର ସୂତ୍ର ଅନୁସାରେ ଲେଖିପାରିବା 1 by 5 minus 1 by 6 plus 1 by 6 minus 1 by 7 plus 1 by 7 minus 1 by 8। ଏକୁ ବ୍ରେକେଟ୍ରେ ମଧ୍ୟ ରଖିପାରିବ, ଯେଭଳି ଭାବରେ ମିଶିବନି। ଠିକ୍ ଅଛି। ଏବେ ସେଇଭଳି ଲେଖିପାରିବା 1 by 20 minus 1 by 21। ଠିକ୍ ଅଛି। ଏବେ ଦେଖ, ଆମେ ପ୍ରଥମ ପଦ କ'ଣ ଦେଖିପାରୁଛେ? 1 ବାଇ 5, ଶେଷରେ ଦେଖୁଛେ 1 ବାଇ 21। ଏବେ ଏଇ ଦୁଇଟିର ବିୟୋଗ ଫଳ ବାହାର କରିଦେବା। ଏଇଠି ଦେଖ, ଲସାଗୁ ଆସିବ 105। ତାହେଲେ ଏଇଠି ଆମେ କେତେ ପାଉଛୁ ଆନ୍ସର୍? 16 by 105। ପିଲାମାନେ, କ୍ୱେଶ୍ଚନ୍ ନମ୍ବର 3 ଫାର୍ଷ୍ଟ ବିଟ୍ ଦେଖ, 7 into 15 plus 8 into 20 plus 9 into 25 plus ଏଇଭଳି ଭାବରେ ଆମେ ଟି ଏନ୍ ଏଠି ନିର୍ଣ୍ଣୟ କରିବା। କିଭଳି ଭାବରେ ନିର୍ଣ୍ଣୟ କରିବା ଦେଖ, ଏଠି ପ୍ରଥମ ପଦ ଗୁଡ଼ିକ ଅଛି 7, 8, 9 ଏଇଭଳି ଭାବରେ ଅଛି। ତାହେଲେ ଆମେ ଲେଖିପାରିବା 7, 8, 9 ଏଇଭଳି ଭାବରେ ଏହାର ଟି ଏନ୍ ବାହାରି ପାରିବ। କ'ଣ ନା ସୂତ୍ର ପକାଇବ a plus n minus 1 into d। ତାହେଲେ ଏ କିଏ? 7 plus n minus 1 into d କିଏ ପିଲାମାନେ? 1। ତାହେଲେ ଆମେ ଏଠି ପାଉଛୁ ଏନ୍ ପ୍ଲସ୍ 6। ଏବେ ଦେଖ, 15, 20, 25, 15, 20, 25 ଏଇଭଳି ଭାବରେ ଆମେ ଟି ଏନ୍ କ'ଣ ପାଇପାରିବୁ? ଦେଖ, ସେଇଭଳି 15 plus n minus 1 into 5। ଏହାକୁ ଆମେ ସଲ୍ଭ କରି ଲେଖିପାରିବା 15 plus 5 n minus 5। ତାହେଲେ ଏଠି କେତେ ପାଉଛୁ? 5 n plus 10। ଏବେ ଦେଖ, ଆମେ ଲେଖିପାରିବା ଟି ଏନ୍ ଇକ୍ୱାଲ୍ ଟୁ ଗୋଟେ ପଦ ପାଇଛୁ n plus 6, n plus 6 into, ଦେଖ ଇଣ୍ଟୁରେ ହିଁ ଅଛି 7 ଇଣ୍ଟୁ 15, ସେଇଭଳି ଭାବରେ ଲେଖିବା ଏନ୍ ପ୍ଲସ୍ 6 ଏବଂ ଟି ଏନ୍ ଟି କ'ଣ ପାଉଛୁ? ଏନ୍ ପ୍ଲସ୍ 6 ଏବଂ 5 ଏନ୍ ପ୍ଲସ୍ 10। ତାହେଲେ ଲେଖିପାରିବୁ n plus 6 into 5 n plus 10। ଏହାକୁ ମଧ୍ୟ ଆମେ ଲେଖିପାରିବୁ ଏନ୍ ପ୍ଲସ୍ 6, ଏଠି 5 କମନ୍ ନେଇ ଆସିବା, ତାହେଲେ ଲେଖିପାରିବା 5 ଇଣ୍ଟୁ ଏନ୍ ପ୍ଲସ୍ 2। ପିଲାମାନେ, ଏବେ ବି ବିଟ୍ ଦେଖିବା। 6 sigma n square plus 4 sigma n କ୍ୟୁର ସରଳୀକୃତ ମାନ ନିର୍ଣ୍ଣୟ କର। ପିଲାମାନେ, ତୁମେ ଏଇଠି କ୍ୱେଶ୍ଚିନ୍ ଦେଖିପାରୁଛ। ଏଇଠି ଦେଖ, ଆମେ ଏଇଠି ଏନ୍ ସ୍କୋୟାର ତାହାର ସୂତ୍ର ପକେଇବୁ। ଦେଖିପାରିବା 6 into n n plus 1 2 n plus 1 by 6। ସେଭଳି 4 sigma n cube n into n plus 1 by 2 ତାହାର ହୋଲ୍ ସ୍କୋୟାର। ଏବେ ଦେଖ, ଏଠାରେ ଆମେ କ'ଣ ପାଉଛୁ? ଦେଖ, ଏଠି 6 6 କଟିଯାଉଛି, ତାହେଲେ ରହୁଛି n into n plus 1 2 n plus 1 ଏବଂ ଏଠି ଦେଖ 2ର ସ୍କୋୟାର ଅର୍ଥାତ୍ 4 ଏବଂ ତାହେଲେ ଏଠି 4 ଆଉ 4 କଟିଗଲା ପରେ ଆମେ ପାଉଛୁ plus n square n plus 1ର whole square. ଏବେ n into n plus 1 ଯଦି ଆମେ କମନ୍ ନେଇଯାଉଛୁ, ଦେଖ ଏଇ ଦୁଇଟା ଏକ ପଦରେ ଏନ୍ ଇଣ୍ଟୁ ଏନ୍ ପ୍ଲସ୍ 1କୁ ଆମେ କମନ୍ ନେଇପାରିବା। ତାହେଲେ ଏହା କମନ୍ ନେଲା ପରେ ଆମର ରହୁଛି 2 n plus 1 plus n into n plus 1 ଏଇଭଳିଆ ଭାବରେ ରହୁଛି। ତାହେଲେ ଆମେ ଲେଖିପାରିବା ଏଇଠି ପିଲାମାନେ n into n plus 1, ଏବେ ବ୍ରେକେଟ୍ ମଧ୍ୟରେ 2 n plus 1 plus n square plus n ଲେଖିପାରିବା। ଏବେ ଦେଖ, n into n plus 1 into n square plus 3 n plus 1 ପାଉଛୁ। ଦେଖ ପିଲାମାନେ, ନେକ୍ସଟ ବିଟ୍ରେ ଆମେ ଏଠି ଏସ୍ ଏନ୍ ଏବଂ ଏସ୍ 20ର ମୂଲ୍ୟ ନିରୂପଣ କରିବା। ତାହେଲେ ଦେଖ ପିଲାମାନେ, ଆମେ ଏଠି ଲେଖିପାରିବା ଟି ଏନ୍ ଇକ୍ୱାଲ୍ ଟୁ, ତୁମେ ଦେଖିପାରୁଛ 1 ଇଣ୍ଟୁ 2, ତାହେଲେ ଗୋଟିଏ ପଦ ଏବଂ ତା ସହିତ 2 ଯେତେବେଳେ ହେଉଛି ସେହି ପଦ ସହିତ 1 ମିଶୁଛି। ତାହେଲେ ଟି ଏନ୍ ଇକ୍ୱାଲ୍ ଟୁ ଆମେ ଲେଖିପାରିବା n into n plus 1। ଦେଖିପାରୁଛ, ଦେଖ ସେଇ ହିସାବରେ ଆମେ ପାଇଯାଉଛୁ, ପ୍ରତିଟି ପଦ ପାଇଯାଉଛୁ 1 into 2 2 into 3 3 into 4, ଏଇଭଳି ଏଇ କ୍ରମରେ ହିଁ ରହୁଛନ୍ତି। ତେଣୁ ଟି ଏନ୍ ଇକ୍ୱାଲ୍ ଟୁ ଆମେ ଏଠି ଲେଖିପାରିବା ଏନ୍ ସ୍କୋୟାର ପ୍ଲସ୍ ଏନ୍। ତାହେଲେ S n equal to sigma n square plus sigma n ଲେଖିପାରିବା। ଏବେ ଦେଖ, ଏନ୍ ସ୍କୋୟାର ଏହାର ସୂତ୍ରକୁ ଆମେ ପକାଇବା n into n plus 1 2 n plus 1 by 6 plus ଏଠି ଦେଖ ଏନ୍ କ'ଣ ପଡ଼ିବ? N into n plus 1 by 2। ପିଲାମାନେ, ଏଇ ଫର୍ମୁଲା ଗୁଡ଼ିକୁ ମନେ ରଖିବ, କାହିଁକି ନା ଏଗୁଡ଼ିକ ବାରମ୍ବାର ରିପିଟେଡ଼ଲି ହିଁ ତୁମର ୟୁଜ୍ରେ ଲାଗିବ। ଦେଖ, ନେକ୍ସଟ ଦେଖ କ'ଣ କରିବା। ଆମେ ଏଠୁ n into n plus 1 by 2କୁ common ନେଇପାରିବା। ଦେଖ, n into n plus 1 ଏବଂ ଏଠି 2 ଅଛି, ଏଠି 6 ଅଛି, ତାହେଲେ ଆମେ ବାଇ 2କୁ କମନ୍ ନେଇଯିବା। ଲେଖିପାରିବା n into n plus 1 by 2। ଏହାକୁ କମନ୍ ନେଲା ପରେ ରହୁଛି କ'ଣ ନା 2 ଏନ୍ ପ୍ଲସ୍ 1, ଏଠି ରହୁଛି କେତେ? 3 ପ୍ଲସ୍ ଏଠି ରହୁଛି କେବଳ ଆଉ 1 ରହୁଛି, କାହିଁକିନା n into n plus 1 by 2 ଆମେ ପୁରାଟା ହିଁ ଏଠି କମନ୍ ନେଇଗଲୁ। ତାହେଲେ ଏଠି ଆମେ ସଲ୍ଭ କଲେ କ'ଣ ପାଉଛୁ? ଦେଖ, n into n plus 1 by 2, ଏଠି ଲସାଗୁ 3, ତାହେଲେ 2 n plus 1 plus 3। ଠିକ୍ ଅଛି। ଏବେ ଆମେ ଏଠି ଲେଖିପାରିବା N into n plus 1 by 2 into 2n plus 4 by 3। ଦେଖ, 4 by 3। ଏବେ ଆମେ ଏଇ ଯେଉଁ 2n plus 4କୁ ମଧ୍ୟ ଲେଖିପାରିବା। ଦେଖ, n into n plus 1 by 2 ସେଇଭଳି ରଖିଲି ଏବଂ ଏଇଠି ମୁଁ ଲେଖିପାରିବି, 2 ଯଦି କମନ୍ ନେଇଯାଉଛି, ଲେଖିପାରିବି n plus 2 by 3। ଠିକ୍ ଅଛି। ଏବେ ଦେଖ, ଆମେ ଏକୁ ଗୁଣନ କରିଦେବା। କ'ଣ ଲେଖିପାରିବା? ଦେଖ, 6 ହେଇଗଲା। ଏଠି ଏବେ ଆମେ ଲେଖିପାରିବା n into n plus 1 n plus 2 into 2 ହେଇକି ରହିଛି। ଏବେ ଦେଖ, 2 ଆଉ 6 କଟୁଛି, 2 3 6। ତାହେଲେ ରହୁଛି କ'ଣ? N into n plus 1 n plus 2 by 3। ତାହେଲେ ଏଇଠି ଆମକୁ ଏସ୍ ଏନ୍ ମିଳିଯାଇଛି। ବର୍ତ୍ତମାନ ଆମେ କେବଳ S20 ବାହାର କରିବା। S20 କିଭଳି ବାହାର କରିବା? ଦେଖ, କେବଳ ଏଇଠି ଭ୍ୟାଲୁ ପକାଇଦେବା। S20 ମାନେ ଏନ୍ ଜାଗାରେ 20 ଲେଖିବା। 20 into 20 plus 1 into 20 plus 2 by 3। ତାହେଲେ କେତେ ଆସୁଛି? 20 into 21 into 22 by 3, ଯାହାର ଆନ୍ସର୍ ଆସୁଛି 3080। ମାନେ ଦେଖ, ଆମେ ନେକ୍ସଟ କ୍ୱେଶ୍ଚନ୍ ଏଠି TN, SN ଏବଂ S10 ଏଇ ତିନୋଟି ଯାକ ନିର୍ଣ୍ଣୟ କରିବା। ତାହେଲେ କିଭଳି ନିର୍ଣ୍ଣୟ କରିବା? ଦେଖ, ପ୍ରଥମ ପଦଟି କ'ଣ ଅଛି? 1, 2, 3। ତାହେଲେ ଆମେ ଲେଖିପାରିବା 1, 2, 3, ଏହାର ସବୁ ଏନ୍ ତମ ପଦ କ'ଣ ହେବ? ଏନ୍ ତମ ପଦ କ'ଣ ହେଇପାରିବ? TN equal to ଆମେ ଲେଖିପାରିବା a plus n minus 1 into d। ତୁମେ ସୂତ୍ର ଜାଣିଛ। ତାହେଲେ ଏଠି କ'ଣ ହେବ? 1 plus n minus 1 into d କେତେ? 1। ତାହେଲେ ରହୁଛି କେତେ? N minus 1 plus 1, minus 1 plus 1 କଟିଯାଉଛି, ରହୁଛି ଏନ୍। ହେଲା। ଏବେ ଦେଖ, ନେକ୍ସଟ 3, 4, 5। ତାହେଲେ ଲେଖିପାରିବା 3, 4, 5, ଏହାର ଏନ୍ ତମ ପଦ କେତେ ହେବ? ଲେଖିପାରିବା TN equal to ସେଇ ସେମ୍ ସୂତ୍ର, a plus n minus 1 into d। ହେଲା। ତାହେଲେ ଆମର ଏ କେତେ? 3। 3 plus n minus 1 into d କେତେ? 1। ତାହେଲେ 3 plus n minus 1, ତାହେଲେ ରହୁଛି କେତେ? ଦେଖ, ଏନ୍ ପ୍ଲସ୍ 2। ଏବେ ଆମେ TN equal to ଲେଖିପାରିବା। ଦେଖ, ଗୋଟେ ପାଇଛି ଏନ୍ ଆଉ ଗୋଟେ ପାଇଛି ଏନ୍ ପ୍ଲସ୍ 2। ତାହେଲେ n into n plus 2। ଏବେ ଏହାକୁ ଗୁଣନ କରିଦେବା, କେତେ ହେବ? N square plus 2n। ତାହେଲେ ଆମକୁ TN ଏବେ ମିଳିଗଲା ପିଲାମାନେ। ଏବେ ଆମେ ବାହାର କରିବା SN। ଠିକ୍ ଅଛି। ତାହେଲେ SN ଲେଖିପାରିବା SN equal to sigma TN। ତାହେଲେ ସିଗ୍ମା TN, sigma TN କ'ଣ ଅଛି? N square plus 2n। ତାହେଲେ ଲେଖିପାରିବା ସିଗ୍ମା ଏନ୍ ସ୍କୋୟାର ପ୍ଲସ୍ 2 ରହିବ ସିଗ୍ମା ଏନ୍। ଠିକ୍ ଅଛି। ଏବେ ଦେଖ, ଆମେ ଏନ୍ ସ୍କୋୟାର ଭ୍ୟାଲୁ ପକାଇବା, n into n plus 1 2n plus 1 by 6 into ଏଠି 2 into n into n plus 1 by 2। ଏବେ ଦେଖ, ଆମର ଏଠି 2 2 ଆମେ ଏଠି କଟେଇଦେବା, କଟିଯାଉଛି। ହେଲା। ତାହେଲେ ଏଠି କ'ଣ ରହୁଛି? ଦେଖ, n into n plus 1 ଆମେ ଏଠି କମନ୍ ନେଇଯିବା। ଦେଖ, ଏଠି ଅଛି n into n plus 1, ଏଠି ବି ଦେଖ n into n plus 1 ଅଛି। ତାହେଲେ n into n plus 1 ଆମେ କମନ୍ ନେଇଗଲେ କ'ଣ ରହୁଛି? 2n plus 1 by 6 ରହୁଛି। ଏଠି କିଏ ରହୁଛି? ପ୍ଲସ୍ 1। ଠିକ୍ ଅଛି। ଏବେ ଦେଖ, n into n plus 1 ତାକୁ ସେଇଭଳି ଭାବରେ ରଖିବା ଏବଂ ଏଇ ମଝିରେ ଏଇ ଯେଉଁ ଭିତରେ ଅଛି ଦେଖ 6, ଲସାଗୁ ନେଇଯିବା। 6 6 ନେଲା ପରେ କ'ଣ ହେଉଛି? 2n plus 1 plus 6 ହେଲା। ଏବେ ଦେଖ, n into n plus 1 ଏଠି ଆମକୁ କେତେ ଆସିଛି? 2n plus 7 by 6। ତାହେଲେ ମିଳିଯାଉଛି ଆମକୁ ଏଠି ଏସ୍ ଏନ୍ର ଭ୍ୟାଲୁ। ଏବେ ଦେଖ, ଏସ୍ ଏନ୍ ମିଳିଯାଇଛି। ତାହେଲେ ଏସ୍ ଏନ୍ ଆମକୁ ମିଳିଗଲା, ଆମକୁ କେତେ ବାହାର କରିବାକୁ ପଡ଼ିବ? S10। ତାହେଲେ ଲେଖିପାରିବା 10 ଇଣ୍ଟୁ, ଦେଖ, 10 ପ୍ଲସ୍ 1 କେତେ? 11 ଇଣ୍ଟୁ ଏଇଠି ଆମେ 2 into 10 plus 7 by 6 ଏଇଟାକୁ ପକାଇବା। ତାହେଲେ କ'ଣ ହେଉଛି? 10 ଇଣ୍ଟୁ 11 ଇଣ୍ଟୁ ଦେଖ 20 plus 7 by 6 into 11 into 27 by 6। ତାହେଲେ ଏଇଠି ଆମେ ୟାକୁ ସଲ୍ଭ କରିଦେବା। ଏଠି ସଲ୍ଭ କଲା ପରେ ଆମକୁ କେତେ ମିଳୁଛି? 495। କ୍ୱେଶ୍ଚିନ୍ ନମ୍ବର 4, ନିମ୍ନଲିଖିତ ଶ୍ରେଣୀଗୁଡ଼ିକର ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କର। ଦେଖ, ଆମେ ଏଠି ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା। ଦେଖିପାରୁଛ ଫାଷ୍ଟ ବିଟ୍ କ'ଣ ଅଛି? ତାହେଲେ ଏଇଠି ଦେଖ, ଆମେ ଲେଖିପାରିବା। ଦେଖ, ପ୍ରଥମ ପଦ କ'ଣ ଅଛି? ଦେଖି 1, 2, 3, 4 ଏଇଭଳି ଭାବରେ ଅଛି। ତାହେଲେ ଆମେ ଲେଖିପାରିବା 1, 2, 3, 4 ଏଇଭଳି ଭାବରେ। ଏନ୍ ସଂଖ୍ୟକ ପଦର କ'ଣ ହେବ? TN equal to ତୁମେ ଜାଣିଛ a plus n minus 1 into d। କ'ଣ ହେବ ତାହେଲେ? 1 plus n minus 1 into 1, ଯେଉଁଟାକି ଆମର ଏନ୍ ବାହାରିବ। ଏବେ ଦେଖ, ନେକ୍ସଟ କ'ଣ ଅଛି? 1, 3, 5, 7। ତାହେଲେ 1, 3, 5 7, ଏଇଭଳି ଆମେ ଟି ଏନ୍ କ'ଣ ବାହାର କରିପାରିବା? ଦେଖ, ସେଇ a plus n minus 1 into d କ'ଣ ବାହାରୁଛି ଦେଖ। ଫାର୍ଷ୍ଟ ପଦ ଅଛି 1, 1 plus n minus 1 into d। ଦେଖ, 3 ମାଇନସ୍ 1 କେତେ? 2। ତାହେଲେ ଇଣ୍ଟୁ 2। ଏବେ ଆସୁଛି 1 plus 2n minus 2, ତାହେଲେ ଆସୁଛି 2n minus 1। ଏବେ ଆମେ ଟି ଏନ୍ ଲେଖିପାରିବା, T n equal to n into 2n minus 1। ଜାଣିପାରୁଛ? ଏବେ ଦେଖ, ଏଇ ଏନ୍କୁ 2n minus 1 ସହିତ ଗୁଣନ କରିଦେବା, କ'ଣ ହେବ? 2n square minus n। ତାହେଲେ ଆମକୁ ଟି ଏନ୍ ଏଇଠି ଦେଖ ପିଲାମାନେ ମିଳିଯାଉଛି। ଏବେ ଆମେ ଜାଣିଛୁ ଯେ ଆମକୁ କୋଶ୍ଚିନ୍ ଦେଇଛି ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା ପାଇଁ। ତାହେଲେ ଆମେ ଏଠି ଲେଖିପାରିବା S n equal to sigma T n। ତାହେଲେ ଦେଖ, ସିଗ୍ମା ଟି ଏନ୍ କ'ଣ ଅଛି? 2n square minus n। ତାହେଲେ ଲେଖିପାରିବା 2 into sigma n square minus sigma n। ଏବେ ଦେଖ, ଲେଖିପାରିବା 2 ଇଣ୍ଟୁ ଏନ୍ ସ୍କୋୟାର କ'ଣ? N into n plus 1, 2n plus 1 by 6 ଏବଂ ମାଇନସ୍ ଦେଖ, ଏଠି ଲେଖିପାରିବା n into n plus 1 by 2 ହେଲା। ଏଠି ଦେଖ, 2 ଆଉ 6 ଏଠି କଟିଦେଲେ 3 ଆସିଲା। ତାହେଲେ ଲେଖିପାରିବା n into n plus 1 2n plus 1 by 3 minus n into n plus 1 by 2। ଏବେ ଦେଖ, n into n plus 1 ଆମେ କମନ୍ ନେଇଯିବା। ଲେଖିପାରିବା n into n plus 1 common ନେଇଗଲେ ରହିଲା କ'ଣ? 2n plus 1 by 3 minus ଏଠି କିଏ ରହିଲା? ହାଫ୍ ହେଲା। ତାହେଲେ ଏଠି କ'ଣ ମିଳୁଛି ଆମକୁ ଦେଖ, n into n plus 1 equal to, ଦେଖ ଆମର ଏଠି ଲସାଗୁ କେତେ ଆସିବ? 6, 3 ଗୁଣନ 2 ହେଲା 6। ତାହେଲେ ଏଇଠି କେତେ ଆସୁଛି? 2 into 2n plus 1 ଏଇଠି ମାଇନସ୍ 3। ଦେଖାଯାଉଛି ପିଲାମାନେ ଠିକ୍ ଭାବରେ? ଏବେ ଦେଖ, ଇକ୍ୱାଲ୍ ଟୁ ମୁଁ ଲେଖିପାରିବି, ଦେଖ, ଇକ୍ୱାଲ୍ ଟୁ ମୁଁ ଲେଖିପାରିବି n into n plus 1। ଏଠି କେତେ ଆସୁଛି ପିଲାମାନେ? 4n plus 2 minus 3 by 6। ତାହେଲେ ଆମର ଆନ୍ସର୍ ମିଳୁଛି n into n plus 1, ଏଠି କେତେ? 4n minus 1, 4n minus 1 by 6। ଯଦି ପିଲାମାନେ ଆମକୁ ଏଠି ଏସ୍ 10 ବାହାର କରିବାକୁ ଦେଇଥାନ୍ତା କିମ୍ବା ଏସ୍ 20 କି ଯାହା ବି ଆମକୁ ଦେଇଥାନ୍ତା, ତାହେଲେ କେବଳ ଏଠି ଏନ୍ର ଭ୍ୟାଲୁ ପୁଟ୍ କରିଥାନ୍ତେ, ବାହାର କରିଥାନ୍ତେ। ଠିକ୍ ଅଛି। ଏବେ ନେକ୍ସଟ ବିଟ୍ ପିଲାମାନେ ଦେଖ, ସେଭଳି ନେକ୍ସଟ ବିଟ୍ରେ ଆମେ ଲେଖିପାରିବା 1 3 5 7। ଏଥିରେ ଯେଉଁ ଏନ୍ ସଂଖ୍ୟକ ପଦ ଅର୍ଥାତ୍ ଟି ଏନ୍ ଆମେ ଲେଖିପାରିବା a plus n minus 1 into d କେତେ ବାହାରିବ? ତାହେଲେ ଏଠି 1 plus n minus 1 into 2। ତାହେଲେ ଆମେ ଏଠି କେତେ ଭ୍ୟାଲୁ ପାଉଛୁ? 2n minus 1 ପାଉଛୁ। ଠିକ୍ ଅଛି। ଏବେ ଦେଖ, ସେଇଭଳି ନେକ୍ସଟ ଆମର କ'ଣ ଅଛି? 3 5 7 9। ତାହେଲେ ଲେଖିପାରିବା 3 5 7 9। ଏଇଭଳି ଏନ୍ ସଂଖ୍ୟକ ପଦ ଅର୍ଥାତ୍ ଟି ଏନ୍ ଇକ୍ୱାଲ୍ ଟୁ ଆମେ କ'ଣ ପାଇପାରିବା? ଦେଖ, a plus n minus 1 into d। ତାହେଲେ 3 plus n minus 1 into d କେତେ? 2। ତାହେଲେ ଏଠି କେତେ ବାହାରୁଛି ଆମର? ଏଠି ଆମେ ସଲ୍ଭ କଲେ ପାଉଛୁ 2n plus 1। ତାହେଲେ ଗୋଟେ ଆମେ ପାଇଲେ 2n minus 1, ଆଉ ଗୋଟେ ପାଇଛେ 2n plus 1। ତାହେଲେ ଆମେ ଲେଖିପାରିବା T n equal to 2n minus 1 into 2n plus 1 ଲେଖିପାରିବା। ଏବେ ଏଟାକୁ ଗୁଣନ କରିଦେବା। ଦେଖ, 2n ଥରେ 2n plus 1 ସହିତ ଗୁଣନ ହେବ, ମାଇନସ୍ 1 ଥରେ ପୁଣି 2n plus 1 ସହିତ ଗୁଣନ ହେବ। ଲେଖିପାରିବା 2n into 2n plus 1 minus 1 2n plus 1 ହେଲା। ତାହେଲେ ଏଠି କ'ଣ ବାହାରୁଛି? 4n square plus 2n minus 2n minus 1। ଏବେ ଏଇଠି 2n 2n କଟି ଯାଉଛି, ରହୁଛି କ'ଣ? 4n square minus 1 ହେଲା। ଏବେ ଦେଖ, ଆମେ ଏସ୍ ଏନ୍ ବାହାର କରିବା। ଏସ୍ ଏନ୍ ମାନେ ଆମେ ଜାଣିଛୁ ସିଗ୍ମା ଟି ଏନ୍। ତାହେଲେ 4 into sorry 4 sigma n square minus sigma n। ଆମେ ଏଠି 4 into n into n plus 1 2n plus 1 by 6। ଏଠି ଦେଖ, ମାଇନସ୍ ଏନ୍ ସେଇଭଳି ରହିବ। ଏଠି ଦେଖ, ପ୍ରଥମେ 4 ଆଉ 6କୁ ଆମେ 2 ଦ୍ୱାରା କାଟି ଦେଇଛେ। ଏଠି 2, ଏଠି 3। ତାହେଲେ 2n into n plus 1 2n plus 1 by 3 minus n। ଏବେ 3ଟାକୁ ଲସାଗୁ ନେଇଯିବା ଏବଂ ଏଇ 2କୁ ଏନ୍ ପ୍ଲସ୍ 1 ସହିତ ଗୁଣନ କରିଦେବା। ତାହେଲେ ଦେଖ, ଆମେ କ'ଣ ପାଉଛୁ? 2n square plus 2n, ଏଠି ପାଉଛୁ 2n plus 1 ସେଇଭଳି ରହିଛି, ମାଇନସ୍ 3n ଲସାଗୁ ନେଇଥିଲୁ। ଏବେ ଦେଖ, ଆମେ ଏଇଠି 2n square plus 2nକୁ 2n plus 1 ସହିତ ଗୁଣନ କରିଦେବୁ। ତାହେଲେ ଦେଖୁଛ, 4n cube plus 4n square plus 2n square plus 2n minus 3n by 3 ପାଉଛେ। ଏବେ ଆମେ ଏଇଟାକୁ ସଜେଇକି ଲେଖିପାରିବା। ଦେଖ, 4n cube, ଇଏ ହେଉଛି 4n square, ଇଏ ହେଉଛି 2n square, ମିଳୁଛି 6n square minus, ଦେଖ ଏଠି ରହୁଛି 2n, ଏଠି ରହୁଛି ମାଇନସ୍ 3n, ତାହେଲେ ଏଠି ମାଇନସ୍ ଏନ୍ ବାଇ 3। ଏବେ ଆମେ ଏଇଠୁ ଏନ୍ କମନ୍ ନେଇପାରିବା, କାହିଁକିନା ସବୁଠୁ ଦେଖ କମ୍ ଅଛି, ଏନ୍ ହିଁ ଅଛି। ତେଣୁ ଆମେ ସେ ଯେଉଁ ଲଘୁ ହିଁ ଅଛି, ଯେଉଁଟା କମ୍ ଅଛି, ସେଇଟାକୁ ହିଁ କମନ୍ ନିଆଯାଏ। ତେଣୁ ଆମେ ଏନ୍ କମନ୍ ନେଇଯିବା। ରହିଛି ତଳେ କେତେ? ବାଇ 3। ତାହେଲେ ଏନ୍ ବାଇ 3 ଆମେ ଲେଖିପାରିବା। ଏଠି ଯଦି ଏନ୍ କମନ୍ ନେଇଛି, ତାହେଲେ 4n square, ଏଠି ଏନ୍ କମନ୍ ନେଇଛେ, 6n minus 1। ତାହେଲେ ଆମର ଆନ୍ସର୍ ଏଠି ମିଳିପାରୁଛି, ଦେଖିପାରୁଛ? ଦେଖ, next question, 3 into 8 plus 6 into 11 plus 9 into 14, ଏଇଭଳି ଆମେ ଏନ୍ ତମ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା। ତେଣୁ କେମିତି କରିବା? ଦେଖ, ପ୍ରଥମ ପଦ ଗୁଡ଼ିକ ଅଛି 3, 6, 9, ଲେଖିପାରିବା 3, 6, 9। ଏଇଭଳି ଏହାର ଟି ଏନ୍ କ'ଣ ବାହାରି ପାରିବ? ତୁମେ ଜାଣିଛ a plus n minus 1 into d। ତାହେଲେ ଆମେ ଏଠି ପାଇପାରୁଛୁ 3 plus n minus 1 into 3, ଅର୍ଥାତ୍ 3 plus 3n minus 3। ତାହେଲେ ରହୁଛି କେତେ? 3n। ଏବେ ଆମେ ଦେଖ 8, 11, 14 ଦେଖିପାରୁଛ, 8, 11, 14, ଏଇ ସିକ୍ୱେନ୍ସରେ ଟି ଏନ୍ କ'ଣ ପାଉଛୁ? ଦେଖ, 8 plus n minus 1 into ଡିଟା ଆମର କେତେ? ଇଣ୍ଟୁ 3, ଠିକ୍ ଅଛି, ଇଣ୍ଟୁ 3, କାହିଁକିନା 11 ମାଇନସ୍ 8 3। ଏବେ ଦେଖ, 8 plus 3n minus 3, ତାହେଲେ କ'ଣ ମିଳୁଛି ଆମକୁ ଏଠି? 3n plus 5। ତାହେଲେ ଆମେ ଏଠି ଲେଖିପାରିବା କ'ଣ? ଦେଖ, ଟି ଏନ୍ ଇକ୍ୱାଲ୍ ଟୁ ଆମେ ଲେଖିପାରିବା ଟି ଏନ୍ ଇକ୍ୱାଲ୍ ଟୁ, ଦେଖ, 3n into 3n plus 5। ତାହେଲେ ଆମକୁ ମିଳୁଛି 9n square plus 15n। ଏବେ ଟି ଏନ୍ ମିଳିଗଲା। ଏବେ ଏସ୍ ଏନ୍ ବାହାର କରିବା। ଦେଖ, S n equal to sigma T n। ତାହେଲେ sigma, sorry, 9 sigma n square plus 15 sigma n, ଏଇଭଳି ଲେଖିପାରିବା। ଏବେ କେବଳ ଆମେ ତାର ଫର୍ମୁଲା ଗୁଡ଼ିକ ପୁଟ୍ କରିବା। ଲେଖିପାରିବା 9 into n into n plus 1 2n plus 1 by 6 plus 15 n into n plus 1 by 2। Okay, ଏବେ ଦେଖ, 3 ଦୁଣେ 6, 3 ତିରି 9, 3ରେ କାଟିଦେଲେ ତାହେଲେ ରହୁଛି କ'ଣ? ଦେଖ, 3n n plus 1 2n plus 1 by 2 plus 15n into n plus 1 by 2, ଏଇଆ ରହୁଛି। ଏବେ ଆମେ ଏଠି କ'ଣ କମନ୍ ନେଇପାରିବା ଦେଖିବା। କ'ଣ କମନ୍ ନେଇପାରିବା? ଦେଖ, ଏଇଠି ଆମେ 15 ଅଛି, ତାହେଲେ ଏଠି 3 କମନ୍ ନେଇପାରିବା। ପୁଣି ଦେଖ, ଏନ୍ ବି କମନ୍ ନେଇପାରିବା ଏବଂ ଏନ୍ ପ୍ଲସ୍ 1 ମଧ୍ୟ ଆମେ ଏଠି କମନ୍ ନେଇପାରିବା। ଦେଖିପାରୁଛ? ଦେଖ, ଏଇ 2ଟା ଉପରେ ଅଛି, ଏଇ ଏନ୍ ସ୍କୋୟାର, ଏହାକୁ ଚିନ୍ତା କରିବନି, ମୁଁ କାଟି ଦେଉଛି। ଠିକ୍ ଅଛି। ଦେଖ, ଆମେ ଏଇଠି ତାହେଲେ କ'ଣ ପାଇଗଲୁ ଦେଖିପାରୁଛ? ଏବେ ଆମେ ଏଇଠି 3n into n plus 1 common ନେଇପାରିବା। ଲେଖିପାରିବା 3n into n plus 1 by 2। ଏଠି ରହିବ କ'ଣ ଆଉ? 2n plus 1। ଏଠି ଆଉ କ'ଣ ରହିବ? 5, କାହିଁକିନା ଏଠି 3n into n plus 1 ଆମେ କମନ୍ ନେଇଯାଇଛୁ, ବାଇ 2 ବି ନେଇଯାଇଛୁ। ତାହେଲେ ଏଠି 2n plus 1 plus 5। ତାହେଲେ ଏଠି କ'ଣ ମିଳୁଛି next? 3n into n plus 1 by 2 into 2n plus 6, ଏହା ମିଳୁଛି। ଏବେ ଦେଖ, ଏଠି ଆମେ 2କୁ କମନ୍ ନେଇପାରିବା ନିଶ୍ଚିତ। ତାହେଲେ 3n into n plus 1 by 2 into, ଦେଖ, 2 କମନ୍ ନେଲେ କ'ଣ ହେବ? N plus 3। ତାହେଲେ ଦେଖ, ଏଠି 2 2 କଟି ଯାଉଛି, ତାହେଲେ ରହୁଛି କ'ଣ? 3n into n plus 1 into n plus 3। ତାହେଲେ ଏଇଟା ହେଉଛି ଆମର ଉତ୍ତର। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖ, 1 plus 1 plus 3 plus 1 plus 3 plus 5, ଏଇଭଳି ଏନ୍ ତମ ପଦ ପର୍ଯ୍ୟନ୍ତ ଆମେ ଯୋଗଫଳ ନିର୍ଣ୍ଣୟ କରିବା। ତୁମେ ଦେଖିପାରୁଛ ସିକ୍ୱେନ୍ସଟି କେମିତି ଅଛି। ଆମେ ଲେଖିପାରିବା 1, ତାପରେ ଦେଖ 3 ପ୍ଲସ୍ 5, ଏଇଭଳି ଭାବରେ ଆମର ଏନ୍ ତମ ପଦ ପର୍ଯ୍ୟନ୍ତ ଏହାର ଯୋଗଫଳ ପଦ ପର୍ଯ୍ୟନ୍ତ ବାହାର କରିବା। ତାହେଲେ ଦେଖ, ଆମେ ଏଠି ପାଇପାରୁଛୁ, ଯଦି ଏଇଠୁ 1 plus 3 plus 5, ଏଇ ଯେଉଁ ସିକ୍ୱେନ୍ସ ଦେଖୁଛ, ଯଦି ଏଇଠି ଏନ୍ ତମ ପଦ ପର୍ଯ୍ୟନ୍ତ ଆମେ ଯୋଗଫଳ ବାହାର କରିବା, ତାହେଲେ ସୂତ୍ର କ'ଣ ପକାଇବା? N by 2 2a plus n minus 1 into d। ତାହେଲେ ଏଠି କ'ଣ ପାଉଛୁ ଦେଖ, n by 2 2 Into 1 plus n minus 1 into d ଦେଖ କେତେ? 2। ଏବେ n by 2 2 plus 2n minus 2। ତାହେଲେ ଏଠି କ'ଣ ପାଉଛୁ ଦେଖ, ପ୍ଲସ୍ 2 ମାଇନସ୍ 2 କଟିଯାଉଛି ଏବଂ n by 2 into n by 2 into 2n। ତାହେଲେ 2 2 କଟିଗଲା, ରହୁଛି କେତେ? N square. ତାହେଲେ ଆମକୁ କିନ୍ତୁ ଦେଇଛି କ'ଣ? 1 plus 1 plus 3 plus 1 plus 3 plus 5 ଏଇଭଳିଆ ଭାବରେ ଦେଇଛି। ତେଣୁ ତାହେଲେ ଏଇ ଯେଉଁ ଏନ୍ ସ୍କୋୟାରଟା ଆମେ ପାଇଲୁ, ଏଇଟା ହେଉଛି ଟି ଏନ୍ର ଭ୍ୟାଲୁ। ତାହେଲେ T n equal to n square ଲେଖିବୁ। ଯଦି ଟି ଏନ୍ ଏବେ ପାଇଯାଇଛୁ, ଆମକୁ ଏସ୍ ଏନ୍ ବାହାର କରିବାକୁ ପଡ଼ିବ। ତାହେଲେ ଆମେ ଲେଖିପାରିବା S n equal to sigma T n। ତାହେଲେ ସିଗ୍ମା ଟି ଏନ୍ ଅର୍ଥାତ୍ ସିଗ୍ମା ଏନ୍ ସ୍କୋୟାର। ତାହେଲେ n into n plus 1 2n plus 1 by 6। ପିଲାମାନେ, ନେକ୍ସଟ ବିଟ୍ 1 square plus 4 square plus 7 square plus 10 square plus ଏଇଭଳି ଭାବରେ ଆମେ ଏନ୍ ତମ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ଆମେ ଏଇଠି ଟି ଏନ୍ ଇକ୍ୱାଲ୍ ଟୁ, ତୁମେ ଜାଣିଛ ସୂତ୍ର କ'ଣ? A plus n minus 1 into d। ଦେଖ, କିନ୍ତୁ ଏଇଠି ସବୁ ସ୍କୋୟାରରେ ଅଛି, ତେଣୁ ଆମେ ଏହାର ହୋଲ୍ ସ୍କୋୟାର ଲେଖିପାରିବା। ଏବେ ଦେଖ, ଏ କ'ଣ ଅଛି? 1, 1 plus n minus 1 into d କେତେ ପିଲାମାନେ? ଦେଖ, ଡି ହେଉଛି ଏଠି ଆମେ ଯଦି 1 ଆଉ 4 ଖାଲି ନେଉଛେ, ତାହେଲେ ଡି ହେଉଛି ଏଠି 3। ଏବେ ଏହାର ହୋଲ୍ ସ୍କୋୟାର କରିଦେବା। ତାହେଲେ ଏଠି କ'ଣ ମିଳୁଛି? 1 plus 3n minus 3 ଏହାର ହୋଲ୍ ସ୍କୋୟାର। ତାହେଲେ ଏଠି କ'ଣ ପାଉଛୁ ଦେଖ, ଏଠି ଆମେ ପାଉଛୁ 3n minus 2ର ହୋଲ୍ ସ୍କୋୟାର। ବ୍ରେକେଟ୍ ଖୋଲିଦେଲେ 9 ଏନ୍ର square minus 12n plus 4, a minus Veer whole square. ଏଇ ହିସାବରେ ହିଁ ଆମେ ଏଇ ସୂତ୍ରଟାକୁ ପ୍ରୟୋଗ କରିକି ହିଁ ଏଇ ବ୍ରେକେଟ୍ଟା ଖୋଲିବା। ତାହେଲେ ପାଇବା 9n square minus 12n plus 4। ଏବେ S n equal to sigma T n। ତାହେଲେ କ'ଣ ଆସୁଛି? 9 sigma n square minus 12 sigma n plus 4n। ଠିକ୍ ଅଛି, ତାହେଲେ ଏଇଟାକୁ ଏନ୍ ହିଁ ଲେଖାଯିବ 4 ପାଖରେ। ଏବେ ଦେଖ, ଏବେ ଆମେ ସବୁ ପକେଇବା। ଦେଖ, 9 n square, n square ସୂତ୍ରଟା ତୁମେ ଜାଣିଛ, ଲେଖିପାରିବ 9 into n into n plus 1 2n plus 1 by 6 minus ଦେଖ 12 ଏନ୍ କ'ଣ ଅଛି? N into n plus 1 by 2 ଏବଂ 4n ସେଇଭଳି ଭାବରେ ରହିଲା। ଦେଖ, ଏଇଠି କ'ଣ କଟୁଛି? ଏଠି 2 ଆଉ 12, ଏଠି 6 ହେଉଛି ଏବଂ ଏଇଠି ଦେଖ 3 ଦୁଣେ 6, 3 ତିରି 9। ତାହେଲେ ରହୁଛି କ'ଣ? 3n into n plus 1 2n plus 1 by କେତେ? 2 minus 6n into n plus 1 plus 4n। ଏଇଭଳି ଆମେ ଲେଖିପାରିବା। ଏବେ ଆମେ ଏଇଠି ଦେଖ, ପ୍ରତ୍ୟେକରୁ ଏନ୍ କମନ୍ ନେଇପାରିବା। ଦେଖ, ଏଠି ଏନ୍ ଅଛି, ଏଠି ବି ଏନ୍ ଅଛି, ଏଠି ବି ଏନ୍ ଅଛି। ତାହେଲେ ଆମେ ଏନ୍ଟା କମନ୍ ନେଇଯିବା। ତ ଏନ୍ କମନ୍ ନେଇଯାଉଛେ, ତାହେଲେ କ'ଣ ରହୁଛି ଦେଖ, 3 ଖାଲି ରହିବ, ଏନ୍ କମନ୍ ନେଇଛି। ତାହେଲେ n plus 1 2n plus 1 ଏଠି ଇଣ୍ଟୁ ହେଇକି ଅଛି। ଏବେ ଏଠି ଆ ତଳେ କେତେ ଅଛି? ବାଇ 2 ମାଇନସ୍, ଦେଖ ଏଠି ମଧ୍ୟ ଏନ୍ କମନ୍ ନେଇଛେ, ତାହେଲେ ମାଇନସ୍ 6 ରହୁଛି, ଏନ୍ ପ୍ଲସ୍ 1 ପ୍ଲସ୍ ଏଠି ମଧ୍ୟ ଏନ୍ କମନ୍ ନେଇଛେ, ରହିଛି 4। ଏବେ ଦେଖ, ଆମେ ପୁରା ଲସାଗୁଟା 2 ନେଇପାରିବା। ତାହେଲେ ଲେଖିପାରିବା ଏନ୍ ଇଣ୍ଟୁ, ଦେଖ ଯଦି ଆମେ ପୁରା ଲସାଗୁଟା 2 ନେଇଗଲେ ଲେଖିପାରିବି, ଆକୁ ଏଠି ଗୁଣନ କରିଦେବି, କ'ଣ ବାହାରିବ? 3n plus 3 2n plus 1 minus, ଦେଖ ଏଠି 12 ହେଇଯିବ। ତାହେଲେ ଲେଖିପାରିବା 12n plus 12, sorry, 12n minus sign ଅଛି, ତାହେଲେ ମାଇନସ୍ 12। ଏଠି ଦେଖ 4 ଦୁଣେ 8। ଠିକ୍ ଅଛି। ଏବେ ଦେଖ, ଆଉ ଟିକେ ହିଁ ମାତ୍ର ଅଛି, କେମିତି ସଲ୍ଭ କରିବା ଦେଖ। ଆଗେ 3n plus 3କୁ 2n plus 1 ସହିତ ଗୁଣନ କରିଦେବା, କ'ଣ ମିଳିବ ଦେଖିବା। ଏଇଠି ଆମେ ପାଇବା, ଦେଖ 3n plus 3କୁ ଯଦି 2n plus 1 ସହିତ ଆମେ ଗୁଣନ କରୁଛୁ, ଆମେ ପାଉଛେ 6n square plus 9n plus 3 by 2। ଦେଖ, ଏନ୍ ଏଠି ବାହାରେ ଅଛି, ଗୁଣନ ହେଇକି ଅଛି, ୟାକୁ ଟିକେ ଲକ୍ଷ୍ୟ ରଖିବ। ଏବେ n into 6n square plus 9n plus 3 by 2, ଆମେ ଏଇଠି ଆଉ କ'ଣ ଲେଖିପାରିବା? Minus 12n minus 12 plus 8 ଲେଖିପାରିବା। ଏବେ ବ୍ରେକେଟ୍ କ୍ଲୋଜ୍, କ'ଣ ମିଳୁଛି ଦେଖ, n into 6n square ସେଇଭଳି ରହିଲା, ଏଠି ଅଛି 9n, ଏଠି ଅଛି ମାଇନସ୍ 12n, ତାହେଲେ କ'ଣ ଆସୁଛି? ମାଇନସ୍ 3n। ଏଠି ଦେଖ ଅଛି ଆମର +3 +8 -12। ତାହେଲେ +3 +8 ମିଶିଗଲେ କ'ଣ ହେଉଛି? 11। ମାଇନସ୍ 12ରୁ ପ୍ଲସ୍ 11 ଗଲେ ମାଇନସ୍ 1। ତାହେଲେ ଆମେ ଏଠି କ'ଣ ପାଉଛୁ ଦେଖ, ଏନ୍ ବାଇ ଟୁଟା ତଳେ ଲେଖିଦେବା, ଏଇ ଟୁଟେ ଅଛି। ତାହେଲେ n by 2 into 6n square minus 3n minus 1। ଏଇଟା ହେଉଛି ଆମର ଆନ୍ସର୍। ପିଲାମାନେ, ନେକ୍ସଟ ବିଟ୍ ଦେଖିପାରୁଥିବ, ଏଠି ମଧ୍ୟ ଆମେ ଟି ଏନ୍ ପ୍ରଥମେ ବାହାର କରିବା। A plus n minus 1 into d ଏହାର ହୋଲ୍ ସ୍କୋୟାର ରହିବ। ତାହେଲେ କ'ଣ ହେବ? 2 plus n minus 1 into 2 ଏହାର ହୋଲ୍ ସ୍କୋୟାର। ତାହେଲେ 2 plus 2n minus 2 ଏହାର ହୋଲ୍ ସ୍କୋୟାର। ତାହେଲେ ପାଉଛୁ ଆମେ, ଦେଖ ଏଠି ପ୍ଲସ୍ ଟୁ ଏବଂ ମାଇନସ୍ ଟୁ କଟିଯିବ, ତାହେଲେ ଟୁ ଏନ୍ର ସ୍କୋୟାର ଅର୍ଥାତ୍ ଫୋର୍ ଏନ୍ର ସ୍କୋୟାର। ତାହେଲେ S n equal to sigma T n, ତାହେଲେ ଫୋର୍ ସିଗ୍ମା ଏନ୍ ସ୍କୋୟାର। ତାହେଲେ 4 into n into n plus 1 2n plus 1 by 6। ଏଠି ଦେଖ କଟିଯାଉଛି, ତାହେଲେ କ'ଣ ରହୁଛି? 2n n plus 1 2n plus 1 by 3। ତାହେଲେ ଏଇଟା ଆମେ ଲେଖିପାରିବା 2 by 3 n into n plus 1 2n plus 1। ବାହାରିଗଲା ଆମର ଆନ୍ସର୍। ପିଲାମାନେ, ଆମେ ଏଇଠି ଦେଖିପାରୁଛେ 1 plus 5 plus 12 plus 22 plus 35, ଏଇଭଳି ଏନ୍ ତମ ପଦ ପର୍ଯ୍ୟନ୍ତ ଯୋଗଫଳ ଏଇଠି ଆମେ ନିର୍ଣ୍ଣୟ କରିବା। ତାହେଲେ କିଭଳି ଲେଖିବା ଦେଖ, ଏଇଠି ଆମେ ଦେଖୁଛେ ଏମାନେ ଏପିରେ ନାହାନ୍ତି। ଏଇ ଯେଉଁ କ୍ଷେତ୍ରରେ ଏଇ ଯେଉଁ କ୍ରମଟି ଦେଖୁଛେ 1 ପ୍ଲସ୍ 5, ଏଠି ଦେଖ ଡିଫରେନ୍ସ କେତେ? ଡିଟା କେତେ? 4। ଏଠି ସେମିତି 12 ମାଇନସ୍ 5 7, ଏଠି 22 minus 12 equal to 10। ତାହେଲେ ଆମେ ଏଠି ଦେଖୁଛେ ଯେ ଏଇ ଯେଉଁ ପଦ ଗୁଡ଼ିକ ଏମାନେ ଏପିରେ ନାହାନ୍ତି। ତେଣୁ କିଭଳି ଭାବରେ ଏପିରେ ରହିବେ ଦେଖ, ଆମେ ଲେଖିପାରିବା ଏପରି କ୍ଷେତ୍ରରେ ଯଦିଓ ଉକ୍ତ ରାଶିମାଳା ଏପିରେ ନାହାନ୍ତି, ଦେଖିପାରୁଛେ ଏପିରେ ନାହାନ୍ତି, କିନ୍ତୁ ସେମାନଙ୍କର ଯେଉଁ କ୍ରମାନ୍ୱୟରେ ଯେଉଁ ଅନ୍ତର ଗୁଡ଼ିକ ରହିଛି, ଲେଖିପାରିବା କ୍ରମାନ୍ୱୟରେ ଅନ୍ତର ଗୁଡ଼ିକ କ'ଣ ରହୁଛି ଦେଖ, 5 minus 1 4, 12 minus 5 7, ତାହେଲେ 4 7, ତାପରେ 22 minus 12 10, 35 minus 22 କେତେ? 13। ତାହେଲେ ଏଇଗୁଡ଼ିକ ମଧ୍ୟ କ୍ରମରେ କିନ୍ତୁ ରହୁଛି, ଯେଉଁଟାକି ଏପିରେ ରହୁଛି। ଆମେ ଲେଖିପାରିବା ଏପିରେ ରହୁଅଛି। S n equal to 1 plus 5 plus 12 plus 22 plus 35, ଏଇଭଳି ଭାବରେ ଆମର ଶେଷଟି କେତେ ରହିବ? ଟି ଏନ୍, ଏବଂ ତା ପୂର୍ବ ପଦ କ'ଣ ରହିବ? ଟି ଏନ୍ ମାଇନସ୍ ୱାନ୍, ଏଇଭଳି ରହେ। ଏବେ ପୁଣି ଲେଖିପାରିବା ଏସ୍ ଏନ୍ ଇକ୍ୱାଲ୍ ଟୁ, ଯେହେତୁ ଆମେ ତାଙ୍କର ଅନ୍ତର ହିଁ ବାହାର କରିବା ଏଇ ଦୁଇଟାର, ତେଣୁ ଆମେ ଲେଖିପାରିବା, ଆମେ ଏଇଠି ପ୍ରଥମ ପଦଟିକୁ ସେଇଭଳି ଭାବରେ ରଖିବା, 1 ଲେଖିବା, ଏବଂ ତାପରେ ଦେଖ ଆମେ ଦେଖିପାରୁଛୁ ଯେ 5ରୁ ଆମକୁ 1କୁ ଅନ୍ତର କରିବାକୁ ପଡ଼ିବ। ତାହେଲେ ଆମେ 5 ନେକ୍ସଟ ପଦ ଲେଖିବୁ, ପୁଣି ଆମେ ଲେଖିପାରିବୁ 12 ପ୍ଲସ୍ ପୁଣି ଲେଖିପାରିବୁ 22 ପ୍ଲସ୍, ଏଇଭଳି ଭାବରେ ଦେଖ ଟି ଏନ୍ ମାଇନସ୍ ୱାନ୍ ତାର ପୂର୍ବ ପଦ କ'ଣ ରହିବ? ଟି ଏନ୍ ମାଇନସ୍ ଟୁ, ତାପରେ ଟି ଏନ୍ ମାଇନସ୍ ୱାନ୍ ଏବଂ ଶେଷକୁ ଟି ଏନ୍। ଏବେ ଆମେ ଏଇ ଏସ୍ ଏନ୍ରୁ ଏଇ ଏସ୍ ଏନ୍କୁ ବିୟୋଗ କରିବୁ। ଲେଖିଦେବା, ବିୟୋଗ କଲେ କ'ଣ ହେବ? S n minus S n equal to ଏଇଠି ଜିରୋ ଲେଖିପାରିବା। ଇକ୍ୱାଲ୍ ଟୁ ଦେଖ ଆମେ ଏଇଠି ୱାନ୍କୁ ସେଇଭଳି ରଖିବା, ୱାନ୍ କାହିଁକିନା ପ୍ରଥମ ପଦ ସେ ସେଇଭଳି ଭାବରେ ରହିବ। ତାପରେ ଦେଖ ଏଇଠି 5 ଆଉ 1 ଏଇଟା ହେବ, ତାହେଲେ 4 ପ୍ଲସ୍ 12 ଆଉ 5 ଦେଖିପାରୁଛ, ତାହେଲେ କ'ଣ ହେବ? 7 ପ୍ଲସ୍ ତାପରେ ଦେଖିପାରୁଛ 22 ମାଇନସ୍ 12, ତାହେଲେ କ'ଣ ଦେଖିପାରୁଛ? 10। ଏଇଭଳି ଭାବରେ ଦେଖ, ଏବଂ ଏଇଠି ଦେଖ ଆମେ ଶେଷ ଦୁଇଟି ପଦ ଲେଖିବା, ଅର୍ଥାତ୍ ଟି ଏନ୍ ଦେଖିପାରୁଛ ତୁମେ ଏଇଠି ପିଲାମାନେ, ଟି ଏନ୍ରୁ ଦେଖ ଟି ଏନ୍ ମାଇନସ୍ ୱାନ୍ ବିୟୋଗ ହେବ, ତାହେଲେ ଲେଖିପାରିବା T n minus T n minus 1, ଏବଂ ଶେଷକୁ ରହିଛି କିଏ? ମାଇନସ୍ ମାଇନସ୍ ଟି ଏନ୍। ଦେଖ ଏସବୁ ଏଇଠି ମାଇନସ୍ ହେଇଛି, ମନେ ରଖିବ ଏଇଠି ସବୁ ଆମେ ମାଇନସ୍ କରିଛେ, କାହିଁକିନା ଆମେ ଦେଖୁଛୁ ଯେ ଏଇ କ୍ରମାନ୍ୱୟରେ ଅନ୍ତର ଗୁଡ଼ିକ ହିଁ ଏପିରେ ରହୁଛନ୍ତି। ତେଣୁ ଆମେ ଏଇଭଳି ଭାବରେ ତାକୁ ଲେଖିବୁ। ଦେଖ ଏହାକୁ ବ୍ରାକେଟ୍ରେ କରିଦେବା, ତାହେଲେ ଏଇଠି ଇଏ ଗୋଟେ ପଦ ଏବଂ ଶେଷ ପଦ ଦେଖୁଛ ଟି ଏନ୍ ରହୁଛି। ଆମେ ଏଠି ଲେଖିପାରିବା T n equal to 1 plus 4 plus 7 plus 10 plus 13। ଏଇଭଳି ଭାବରେ ଆମେ ଏନ୍ ସଂଖ୍ୟକ ପଦ ପର୍ଯ୍ୟନ୍ତ ଏହାର ଯୋଗଫଳ ବାହାର କରିବା। ଏସ୍ ଏନ୍ର ସୂତ୍ର କିନ୍ତୁ ପକାଇବା, କାହିଁକି ନା ଏଗୁଡ଼ିକ ହେଉଛି ଅନ୍ତରଫଳ। ତୁମେ ଯଦି କ୍ରମାନ୍ୱୟଟି ଦେଖିପାରୁଛ, ଏଗୁଡ଼ିକ ହେଉଛି ଅନ୍ତରଫଳ। ଏଇ ଅନ୍ତରଫଳର ଯୋଗଫଳ ହିଁ ଆମକୁ ଏଇ ସିକ୍ୱେନ୍ସଟି ଦେଇପାରିବ। ତେଣୁ ଆମେ ତ ଏଇ ସିକ୍ୱେନ୍ସର ହିଁ ଏନ୍ ତମ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା ନା। ତେଣୁ ତା ପୂର୍ବରୁ ଆମେ ଏଇ ଯେଉଁ ଡିଫରେନ୍ସର ତାହାର ଏଇଠି ଯୋଗଫଳ ବାହାର କରିବା। ତାହେଲେ ଏସ୍ ଏନ୍ ଫର୍ମୁଲା ପଡ଼ିବ n by 2 2a plus n minus 1 into d। ତୁମେ ଜାଣିଛ ସେଇ ଫର୍ମୁଲା, ସେଇ ଫର୍ମୁଲାକୁ ହିଁ ଆମେ ଏଠାରେ ପୁଟ୍ କରିବା। ତାହେଲେ ଲେଖିପାରିବା n by 2 n minus 1 into 3। ତାହେଲେ ଆମେ ଏଠି ପାଉଛୁ n by 2 3n minus 1। ତାହେଲେ ଆମେ ଏଠି ଟି ଏନ୍ଟା କ'ଣ ପାଇପାରୁଛୁ? ଲେଖିପାରିବି T n equal to 3 by 2 n square minus n by 2। ତାହେଲେ ଆମକୁ ଏଠି ଟି ଏନ୍ ମିଳିଯାଉଛି। ଏବେ ଆମେ ଏସ୍ ଏନ୍ ବାହାର କରିବା। ଦେଖ, S n equal to sigma T n। ଏ ଯେଉଁ ଟି ଏନ୍କୁ ସିଗ୍ମାରେ ଲେଖିପାରିବା 3 by 2 sigma n square minus half sigma n ଲେଖିପାରିବା। ଏବେ ଦେଖ, 3 by 2 into n square, n into n plus 1 2n plus 1 by 6 minus half sigma n ଅଛି, ତାହେଲେ half into n into n plus 1 by 2, 3n n 3n n plus 1 2n plus by ଏଠାରେ ଆମେ ଦେଖିପାରୁଛୁ by 12 minus n into n plus 1 by 4 ଦେଖିପାରୁଛ। ଏବେ ଦେଖ, ଏଠି 3 ଏବଂ 12 କଟିଗଲେ କ'ଣ ରହୁଛି? N into n plus 1 2n plus 1 by 4 minus n into n plus 1 by 4। ପିଲାମାନେ, ଏବେ ଦେଖ, ଏଇ ଦୁଇଟି ଯେଉଁ ପଦ ରହିଛି ଏଥିରେ 1 ବାଇ 4 କମନ୍ ଅଛି ଏବଂ n into n plus 1 ମଧ୍ୟ ରହିଅଛି। ତାହେଲେ ଆମେ ଏଠି 1 by 4 n into n plus 1 ଏଇ ଦୁଇଟାରୁ କମନ୍ ନେଇପାରିବା। ଯଦି ଆମେ ଏଠୁ n into n plus 1 by 4 common ନେଇଯାଉଛେ, ତାହେଲେ ରହୁଛି କ'ଣ? 2n plus 1 ଏବଂ ଏଇଠି ମାଇନସ୍ 1 ରହୁଛି। ଏବେ ପ୍ଲସ୍ 1 ମାଇନସ୍ 1 କଟିଯାଉଛି, ତାହେଲେ କ'ଣ ରହୁଛି? 1 by 4 n into n plus 1 into 2n। ଏବେ ପିଲାମାନେ ଦେଖ, ଏଇଠି 2 ଆଉ 4 ମଧ୍ୟ କଟିଯାଉଛି, ତାହେଲେ ଏଠି କେବଳ ଏନ୍ ଅଛି ଏବଂ ଏଇ ଏନ୍ ସହିତ ଏଇଟା ଗୁଣି ଯାଉଛି, ତାହେଲେ n square into n plus 1 by 2। ଇଏ ହେଉଛି ଆମର ଉତ୍ତର। ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିପାରୁଥିବ, 1 square plus 1 square plus 2 square plus 1 square plus 2 square plus 3 square plus ଏଇଭଳି ଭାବେ ଆମେ ଏନ୍ ତମ ପଦ ପର୍ଯ୍ୟନ୍ତ ଯୋଗଫଳ ନିର୍ଣ୍ଣୟ କରିବା। ତାହେଲେ ପିଲାମାନେ, ଆମେ ଏଥିରେ ଲେଖିପାରିବା ଟି ଏନ୍ ଇକ୍ୱାଲ୍ ଟୁ, ଦେଖ କିଭଳି ଭାବରେ କମା ବଢ଼ିଛି, 1 square plus 2 square plus 3 square ଏଇଭଳି ଭାବରେ ପ୍ଲସ୍ ଏନ୍ ସ୍କୋୟାର ପର୍ଯ୍ୟନ୍ତ ଆମେ ଲେଖିପାରିବା। ତେଣୁ ଆମେ ଏଥିରେ ଟି ଏନ୍ କିଭଳି ବାହାର କରିବା ପିଲାମାନେ? ଏନ୍ ସ୍କୋୟାର, ତାହେଲେ ଫର୍ମୁଲା କ'ଣ? N into n plus 1 2n plus 1 by 6। ପିଲାମାନେ ଲକ୍ଷ୍ୟ କର, ଆମେ ଏଠି ଏନ୍ ପ୍ଲସ୍ 1 ଏବଂ 2n plus 1କୁ ପ୍ରଥମେ ଗୁଣନ କରି ଲେଖିଦେବା। ତାହେଲେ ଲେଖିପାରିବା ଏନ୍ ବାହାରେ ରହୁଛି ଏବଂ ବ୍ରେକେଟ୍ ମଧ୍ୟରେ 2n square plus 3n plus 1 by 6। ଏବେ ଆମେ ଲେଖିପାରିବା ଟି ଏନ୍ ଇକ୍ୱାଲ୍ ଟୁ, ଦେଖ ଏନ୍ ଏ ସମସ୍ତ ପଦ ସହିତ ଗୁଣନ ହେଇଯିବ, ତେଣୁ ଆମେ ଲେଖିପାରିବା 2n cube plus 3n square plus n by 6। ଏବେ ଆମେ ଏହାକୁ ଲେଖିପାରିବା, ଦେଖ 2 ଏବଂ ଏଠି ରହିଛି 6, ତାହେଲେ 1 by 3 n cube। ପୁଣି ଦେଖ 3n square by 6 ଅର୍ଥାତ୍ 1 by 2 n square plus n by 6। ତାହେଲେ ଆମେ ଏବେ ଲେଖିପାରିବା S n equal to sigma T n। ତାହେଲେ କ'ଣ ଲେଖିପାରିବା? 1 by 3 sigma n cube plus 1 by 2 sigma n square plus 1 by 6 sigma n। ଏଇଭଳି ଭାବରେ ଆମେ ଏବେ ଲେଖିପାରିବା ପାରୁଛୁ 1 by 3 n into n plus 1 by 2 ଏହାର whole square plus 1 by 2 n n plus 1 2n plus 1 by 6 ଏ ଗୋଟେ ପଦ ରହୁଛି। ସେଇଭଳି 1 by 6 n ଲେଖିପାରିବା n into n plus 1 by 2।
ତାହେଲେ ସବୁଥିର ସୂତ୍ର ଗୁଡ଼ିକ ଆମେ ଏବେ ଲେଖିଦେଇଛେ, କେବଳ ଏହାକୁ ସଲ୍ଭ କରିବା। ତାହେଲେ କିଭଳି ଭାବରେ ପିଲାମାନେ ଆମେ ସଲ୍ଭ କରିବା, ଟିକେ ଲକ୍ଷ୍ୟ କର। ଆମେ ଏଇଠି ଲେଖିପାରିବା, ଦେଖ, 1 by 3 into n into n plus 1, ଇଏ ସ୍କୋୟାର ହେଉଛି, ଏଠି ମଧ୍ୟ ଏନ୍ ସ୍କୋୟାର। ତାହେଲେ ଏଠି କେତେ ଆସୁଛି ତଳେ? By 4, n into n plus 1 2n plus 1 by ଦେଖ ଏଠି 12 ଆସୁଛି, 12, 2 ଇଣ୍ଟୁ 6। ଏବେ ଦେଖ, n into n plus 1 by ଏଠାରେ ମଧ୍ୟ 12 ଆସୁଛି। ରେ n into n plus 1 by 12 common ଆଣିଲା ପରେ ଦେଖୁଛୁ ଏଠି ରହୁଛି n into n plus 1, ଏଠାରେ 2n plus 1 ଏବଂ ଏଇଠି କେବଳ ପ୍ଲସ୍ 1 ହିଁ ରହୁଛି। ତେଣୁ ଆମେ ସେଗୁଡ଼ିକୁ ଲେଖିଦେଇଛୁ। ଏବଂ ଏବେ n ଏଠାରେ କମନ୍ ନେଲେ n plus 1 ରହୁଛି ଏବଂ ଏଠି ଦେଖ 2n plus 2 ରହୁଛି। ତାହେଲେ ଆମେ ଏଠି ଲେଖିପାରୁଛୁ n into n plus 1 by 12, ଏଠାରେ n into n plus 1 ଏବଂ ଏଇଠି ଯଦି ମୁଁ 2 କମନ୍ ନେଇଯାଉଛି ତାହେଲେ 2 into n plus 1 ଏଇଭଳି ଭାବରେ ରହୁଛି। ଠିକ୍ ଅଛି। ଏବେ ଦେଖ, n into n plus 1 by 12, ଦେଖ ଏଇଠି ଆମେ n plus 1କୁ କମନ୍ ନେଇପାରିବା, ତାହେଲେ ଲେଖିପାରିବି ଏଠି n plus 1 ଏବଂ ଅନ୍ୟଟି n plus 2, ଏଇଭଳି ଭାବରେ ଲେଖିପାରିବି। ଏବେ n plus 1 n plus 1 ଏଇ ଦୁଇଟି ଗୁଣନ ହେଇଯିବ, ତାହେଲେ n into n plus 1ର ସ୍କୋୟାର ହେଇଯିବ ବାଇ 12 ଇଣ୍ଟୁ ଆଉ କ'ଣ ରହୁଛି n plus 2, ଯେଉଁଟାକି ଆମର ଆନ୍ସର୍ ବାହାରୁଛି। ପିଲାମାନେ, ଆଜିର କ୍ଲାସ୍କୁ ମୁଁ ଏଇଠି ରଖୁଛି। ନେକ୍ସଟ କ୍ଲାସ୍ରେ ପୁଣି 5 ନମ୍ବର ଠାରୁ 11 ନମ୍ବର ପର୍ଯ୍ୟନ୍ତ ସମସ୍ତ କ୍ୱେଶ୍ଚିନ୍ ଗୁଡ଼ିକ ମୁଁ ସଲ୍ଭ କରିବି। ଆଜି ପିଲାମାନେ ଏହିପରି ଭାବରେ ଶିଖିବାର ପ୍ରୟାସକୁ ଜାରି ରଖ। ଧନ୍ୟବାଦ।